ଆମେ ତ ବେଲ୍ ଆବେଦନ କରିଛୁ ମନୋଜ ପାଢ଼ୀଙ୍କ ପାଇଁ, ଡିଫେନ୍ସ ତରଫରୁ ଆମେ ଆବେଦନ କରିଛୁ, ସେଇଟା ଅର୍ଡର ପାଇଁ ଅଛି। ତ ହଜୁରଙ୍କ ଉପରେ ଡିପେଣ୍ଡ କରୁଛି ସେ କ'ଣ ଅର୍ଡର କରିବେ ନ କରିବେ, କେଉଁ ଅନୁସାରେ କରିବେ, ଏଲାଉ କରିକି ରିଜେକ୍ଟ କରିବେ, ତା ଉପରେ ମୋର କିଛି କହିବାର ନାହିଁ। As a matter sub judice before the court. ଆମେ କହୁଛୁ ଯେ ସେ ଇନୋସେଣ୍ଟ ଲୋକ ଆଉ ତାଙ୍କର ଏଥିରେ କିଛି ହାତ ନାହିଁ କି କିଛି ତାଙ୍କର ଏଥିରେ ନେକ୍ସସ୍ ନାହିଁ କି ଲିଙ୍କ ନାହିଁ। He was just in a supervisory, ସେ ତାଙ୍କର କାମ ଥିଲା, ତାଙ୍କର କାମ କୌଣସି ପବ୍ଲିକେସନରେ ଡାଇରେକ୍ଟଲି ନଥିଲା। ବାକି ହଜୁର ଯାହା ଅର୍ଡର କରିବେ, matter is under investigation. କେଉଁ ଅନୁସାରେ ଇନଭେଷ୍ଟିଗେସନ ଆଗକୁ ନେଉଛନ୍ତି କ୍ରାଇମବ୍ରାଞ୍ଚ, କ'ଣ କରୁଛନ୍ତି, ସେଇଟା ତାଙ୍କର ପରିଧିଭୁକ୍ତ। ମୋର ସେଥିରେ କିଛି କହିବାଟା ଉଚିତ ହେବନି। ଦଫା ତ ଅଛି, 61 ଅଛି, 3165 ଅଛି, 316(5), 201 ଅଛି, 35 ଅଛି। ତ ସେ ଅନୁସାରେ ସେ ଦଫା ଲଗେଇଛନ୍ତି, ତାକୁ ପୁଣି ପ୍ରୁଭ୍ କରିବେ, ସବଷ୍ଟାନ୍ସିଏଟ୍ କରିବେ କ୍ରାଇମବ୍ରାଞ୍ଚ ଯେ ସେ ଦଫା ଗୁଡ଼ାକ କାହିଁକି ଲାଗିଛି, ତାଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ। ତ this is an initial stage, yet chargesheet is to be filed, investigation is to commence. ତ ସେ ଉପରେ ସେ ଯେବେ କରିବେ, ସେ ଅନୁସାରେ ଆମେ କେସ୍ଟାକୁ ମିଟ୍ କରିବୁ।
କ୍ରାଇମବ୍ରାଞ୍ଚ ତରଫରୁ କୌଣସି ରିମାଣ୍ଡ ପାଇଁ ଆବେଦନ କରାଯାଇନଥିଲା ଏବଂ ଏଇଟା ହେଉଛି ଯେହେତୁ ଆମ ଓଡ଼ିଶାର ଗୋଟେ ସେନ୍ସିଟିଭ୍ କେସ୍, ଏଇଟା ପବ୍ଲିକ ହାଇଲାଇଟ୍ କେସ୍, ତେଣୁ ମାନ୍ୟବର ଅଦାଲତ ଆକୁ ରିଜେକ୍ଟ କରିଛନ୍ତି ଏବଂ ଆସାମୀକି କୋର୍ଟ ଫରୱାର୍ଡ, ଜେଲ୍ ଫରୱାର୍ଡ କରିଛନ୍ତି। ଅଭିଯୋଗ ଅଛି ତାଙ୍କର, ସେ କମିଟିର ସେ ମେମ୍ବର ଥିଲେ। ସେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ସେ ଯେଉଁ ଭୁଲ ଭଟକା ହେଇଛି ତା ଦେହରେ ସେ ଦାୟୀ ଅଛନ୍ତି ଏବଂ ପ୍ରପର ଇନଭେଷ୍ଟିଗେସନ ତାକୁ ତଦାରଖ ନ କରିକି ସେ ପବ୍ଲିକ ପବ୍ଲିକେସନ କରିବା ପାଇଁ ଦେଇଛନ୍ତି। ତେଣୁ ଏଇଟା ତା ଉପରେ ସମ୍ପୂର୍ଣ୍ଣ ତାଙ୍କର ଭୁଲ ରହିଛି, ସେଥିପାଇଁ ତାକୁ ରିଜେକ୍ଟ କରାଗଲା ତାର ବେଲ୍ ଆପ୍ଲିକେସନ। ଆଜ୍ଞା, ଅପରାଧିକ ଷଡ଼ଯନ୍ତ୍ର କଥା ରହିଛି ଏବଂ ଆ ଦେହରେ ନୋଇଙ୍ଗଲି ଜାଣି ଶୁଣିକିରି ଏଇଟା କରାଯାଇଛି ବୋଲି ଯାହା ମାନ୍ୟବର ଅବଗତ କଲେ ଏବଂ ସେଥିପାଇଁ ତାକୁ ରିଜେକ୍ଟ କରିକି କେସ୍ ଡାଏରୀ ଆଜି ଦାଖଲ କରାଯାଇନି। ପାର୍ଟଲି ଯେଉଁ କେସ୍ ଡାଏରୀ ଆଉ ଗୋଟେ ଷ୍ଟେଟମେଣ୍ଟ ଏତିକି କରାଯାଇଛି, କୌଣସି କେସ୍ ଡାଏରୀ ଦାଖଲ କରାଯାଇ ନାହିଁ। ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲୁ ରହିଛି ଏବଂ ଇନଭେଷ୍ଟିଗେସନ ଯଦି ପ୍ରମାଣ କରାଗଲା, ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ଗ୍ରହଣ କରାଯିବ।